ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ଆସରକୁ ଅଶେଷ ଅଭିନନ୍ଦନ ଏବଂ ଅଶେଷ ଧନ୍ୟବାଦ ଏହାର ସୁଦକ୍ଷା ସମ୍ପାଦିକା ସବିତାରାଣୀ ବେହେରାଙ୍କୁ। ମୋର ଗଳ୍ପର ଶୀର୍ଷକ ସମ୍ପର୍କର ସ୍ୱାଦ। ଅଭୟର ଘର, ଅଭୟର ଘର ଲୋକ, ଅଭୟର ଗାଁ, ଏସବୁ ପାଇଁ ନୟନାର ସର୍ବଦା ଗୋଟେ ହେୟ ଭାବ। ବାହା ହୋଇ 7-8 ଦିନ ପାଇଁ କେବଳ ସେ ଅଭୟ ଗାଁକୁ ଯାଇଥିଲା, ବାସ୍। ତା ପରଠୁ ଆସି ଏଠି ଅଭୟର ଚାକିରି ଜାଗାରେ ସରକାରୀ ବାସଭବନରେ ଅଛି। ସ୍ୱାମୀର ପଦସ୍ଥ ସରକାରୀ ଚାକିରି, ଘର କାମ ପାଇଁ ସାହାଯ୍ୟକାରୀ ଜଣେ ମିଳିଛି। ପ୍ରାୟ ସବୁ କାମ ସେ କରିଦେଇଥାଏ। ଆଉ ନୟନା? ନୟନା ତ ସ୍ୱାମୀର ପଦବୀ ଓ ସ୍ୱାମୀର ପଇସାକୁ ପୁଞ୍ଜି କରି ସାଙ୍ଗସାଥି, ପାର୍ଟି, ମାର୍କେଟିଂ ଭିତରେ ସବୁ ପ୍ରକାର ଜୀବନକୁ ସହଜ, ସୁନ୍ଦର ଓ ଉପଭୋଗ୍ୟ କରି ବଞ୍ଚିଛି। କିନ୍ତୁ ଶାଶୁ ଶ୍ୱଶୁରଙ୍କ ପାଖକୁ ଆଉ ଯାଇ କେବେ ରହିବାର ନାଁ ଧରିନି। ଯେତିକି ଦିନ କୁଆଡ଼େ ସେ ରହିଥିଲା, ତାର ନିଶ୍ୱାସ ରୁନ୍ଧି ହୋଇ ଯାଉଥିଲା। ନୟନା ତାର ଛୁଆଟିକୁ ବଡ଼ ହେଉ ହେଉ ଏଇଠି ଏଇ ସହରରେ କେଉଁଠି ହଷ୍ଟେଲରେ ରଖିଦେଇଛି। କ'ଣ ନା ଯୁଗ ସଙ୍ଗେ ତାଳ ଦେଇ ଚାଲିଲେ ଯାଇ ମଣିଷ ପରି ମଣିଷ ହେବ, ନଚେତ୍। ଏଇ କଥା ନ ସାରି ଅଧା ରଖିଦିଏ ନୟନା। ତଥାପି ଅଭୟ ବୁଝିପାରେ ନୟନା ତାପରେ କ'ଣ କହିଥାନ୍ତା। ଏହା ତ ସବୁଥରର କଥା, ସବୁବେଳର କଥା। ଅଭୟ ଗାଁରେ ବଢ଼ିଛି ବୋଲି ଏମିତି, ଅଭୟ ଗାଁ ସ୍କୁଲରେ ପଢ଼ିଛି ବୋଲି ସେମିତି। ଛାଡ଼। ନିଜ ଗାଁ, ନିଜ ଘର, ନିଜ ବାପା ମାଆଙ୍କୁ ଖୁବ୍ ଭଲ ପାଏ ଅଭୟ କିନ୍ତୁ। ସେଥିପାଇଁ ମଝିରେ ମଝିରେ ଗାଁକୁ ନ ଯାଇ ରହିପାରେନି। ଏଇ କଥା ନୟନାର ଖୁବ୍ ଅସହ୍ୟ। ଖାଲି ଅସହ୍ୟ ନୁହେଁ ତ, ବରଂ ଗାଁ ପାଇଁ ଓ ଶାଶୁଘର ପାଇଁ ଗୋଟେ ବିଦ୍ୱେଷ ଭାବ ତା ମନରେ ଅହରହ ଘର କରି ରହିଥାଏ। ଏଇ ଅଦ୍ଭୁତ ଗୁଣ ଯୋଗୁଁ ତାର ବାପା ଖୁବ୍ ଅଶାନ୍ତିରେ ଚାଲିଗଲେ। ଏବେ ଖାଲି ମା ହିଁ ଏକା ଅଛନ୍ତି ଗାଁରେ। ଅବଶ୍ୟ 2-4 ଥର ଆସିଛନ୍ତି ଏଠାକୁ। କିନ୍ତୁ ତାଙ୍କୁ ନେଇ ନୟନା ଯାହା ସମସ୍ୟା ସୃଷ୍ଟି କରିଛି, ଭାବିଲେ ଲଜ୍ଜା ଲାଗେ ଅଭୟକୁ। ତା ପରଠୁ ମା ବି ଖୁବ୍ ସତର୍କ। ସକଳ ସୁବିଧା ଥିବା ପୁଅର ଏଇ ସହର ଘରେ କେବେ ଆସି ଅୟସରେ ରହିବା ପାଇଁ ଆଉ ଅଳି କରିନାହାନ୍ତି କି ନାତି ଓ ବୋହୂକୁ ନେଇ ତାଙ୍କ ପାଖକୁ ଯିବା ପାଇଁ ଅନୁରୋଧ କରିନାହାନ୍ତି। ଖୁବ୍ ସମଝଦାର ସେ। ଜାଣନ୍ତି ଏହାଦ୍ୱାରା ପୁଅ ତାଙ୍କର ଅସୁବିଧାରେ ପଡ଼ିବ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ସୃଷ୍ଟି ହେବ। ଅଭୟ ମାଆର ମନ ବୁଝିପାରେ, କିନ୍ତୁ ସାହସ ଜୁଟେଇ ପାରେନି ମାଆକୁ ନେଇ ଆସି ନିଜ ପାଖେ ରଖିବାକୁ। ନିଜ ପାଖେ ମାନେ ତ ନୟନା ପାଖରେ ରଖିବା ନା। ସମୟ ଗଡ଼ି ଚାଲିଛି। କନକଲତା ଅର୍ଥାତ୍ ଅଭୟର ମା ଗାଁରେ ସେମିତି ଏକୁଟିଆ ରହିଛନ୍ତି। ସେଠି ଗୁଡ଼ାଏ ଜମିବାଡ଼ି କି ବଡ଼ ଗୋଟେ ଘର ନାହିଁ ଯାହାର ରକ୍ଷଣାବେକ୍ଷଣ ଲୋଭରେ ଏକା ଏକା ପଡ଼ି ରହିବେ। ତେବେ ନାଚାର। ସେଥିପାଇଁ ଅଭୟ ଯେତେ ମଝିରେ ମଝିରେ ମା ପାଖକୁ ଗଲେ ବି ତାର ମଣିଷପଣିଆ ଅହରହ ଆଘାତ ପାଇ ଚାଲିଛି, ରକ୍ତାକ୍ତ ହେବାରେ ଲାଗିଛି। ଏ କଥା ନେଇ ଗୋଟେ ଦିନ ନୟନା ସହ କଥା କଟାକଟି ଚାଲିଲା। ଅଭୟ ଅସହାୟ ମାଆକୁ ପାଖକୁ ନେଇ ଆସିବା କଥା ଉଠାଇଥିଲା। ନୟନା ଯୁକ୍ତି କରିଥିଲା, ଏଠି ଏ ସହରରେ କ'ଣ ସମସ୍ତଙ୍କ ମାଆମାନେ ଆସି ରହୁଛନ୍ତି? ମାଆର ଅସୁବିଧା ହେଉଛି ଗାଁରେ ଚଳିବାକୁ। ଅଭୟର ସ୍ୱର ଧୀର, ହେଲେ ନୟନାର ଚଢ଼ା ସ୍ୱର। ମା କ'ଣ ଏମିତି ଗୋଟେ ଅପାରଗ ହେଇଯାଇଛନ୍ତି ଯେ ଚଳିବାରେ ଅସୁବିଧା ହେଉଛି? ଅଭୟର ସ୍ୱରରେ ଟିକେ ବ୍ୟଙ୍ଗ ଚହଟି ଆସୁଥିଲା। କେବେ ଆଉ ମାଆକୁ ଦେଖିଲ ଯେ ତା ଅପାରଗପଣ ଜାଣିପାରିବ? କିନ୍ତୁ ନିଜକୁ ସମ୍ବରଣ କରି କହିଲା, ମା ଅପାରଗ ଯେତିକି ନ ହୋଇଛି ସେତିକି ଏକୁଟିଆ ହୋଇଯାଇଛି। ନୟନା ମୁହଁ ବଙ୍କେଇ କହିଥିଲା, ପୁଅର ଛୁଟି ହୋଇଯିବ, ସେ ଆସିବ। ତା କଥା ବୁଝିବି ନା ତୁମ ମାଆଙ୍କ ପଛରେ ସମୟ ସାରିବି? ଅଭୟ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲା। ନୟନା ମା ପିଛା ସମୟ ସାରେ? ମା ତ ଆସିଲା ମାନେ ନୟନାର ବାହାର ବୁଲା ବଢ଼ିଯାଏ, ଘର ତାକୁ ବିଷ ପରି ଲାଗେ। ତଥାପି ପ୍ରାଣପଣେ ନରମ ଭାବେ କହିଥିଲା, ମା ତା ନାତିକି ଦେଖିବାକୁ ପାଗଳି ପରି ହେଉଛି। ଭଲ ହେଲା, ଏତେ ଦିନ ପରେ ଆସିଲା ବେଳକୁ ଲିକୁନ ବି ଆସିବ। ଏତକ କହି ଅଭୟ ସ୍ତ୍ରୀର ସାଦର ସମ୍ମତି ଟିକେ ଚାହୁଁଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ନୟନାର ସ୍ୱରରେ ଅଭିଯୋଗ। ଅତଏବ ଅଭୟ ସବୁ ସମସ୍ୟା ପାଇଁ ପ୍ରସ୍ତୁତ ହୋଇଯାଇ ସିଦ୍ଧାନ୍ତ ଶୁଣାଇ ଦେଇଥିଲା, ମୁଁ ଏଇ ରବିବାର ମାଆକୁ ଆଣିବା ପାଇଁ ଗାଁକୁ ଯିବି। ଚମକି ଉଠି ନୟନା ଶେଷ ଅସ୍ତ୍ର ପ୍ରୟୋଗ କଲା, ସେଦିନ ଲିକୁନ ହଷ୍ଟେଲରୁ ଆସିବ। ମୋର ସମୟ ନାହିଁ ତାକୁ ଯାଇ ଆଣିବି, ତୁମେ ହିଁ ତାକୁ ଆଣିବ। ଅଭୟ ନୟନା ମୁହଁକୁ ସିଧାସଳଖ ନ ଚାହିଁ ଉତ୍ତର ଦେଇଥିଲା, ହଁ ହଁ, ମାଆକୁ ନେଇ ଫେରିଲା ବେଳେ ଲିକୁନ ଆସିବ, ବ୍ୟସ୍ତ ହୁଅନି।
ସତକୁ ସତ ରବିବାର ଦିନ ଅଭୟ ଯାଇ ମାଆକୁ ଆଣିଲା, ତା ସହିତ ପୁଅକୁ ବି। ସେମାନଙ୍କୁ ସଙ୍ଖୋଳିବାକୁ ନୟନା ଘରେ ବସିନଥିଲା। ଅଭୟ ନିଜ ପାଖରେ ଥିବା ଚାବିରେ ତାଲା ଖୋଲି ଘରେ ପଶିଥିଲା। ମାମା ନଥିବାରୁ ଲିକୁନ ଭାରି ଚିଡ଼ିଥିଲା। ଅଭୟ ଉତ୍ତାପବିହୀନ ସ୍ୱରରେ ତାକୁ ଶାନ୍ତ କରିଥିଲା। ମାଆକୁ ତା ଜିନିଷପତ୍ର ସହିତ ତା ପାଇଁ ଉଦ୍ଦିଷ୍ଟ କୋଠରୀରେ ବସାଇ ସମସ୍ତଙ୍କ ପାଇଁ କିଛି ଜଳଖିଆର ବ୍ୟବସ୍ଥା କରିଥିଲା। କନକଲତା ନିଜ ରୁମଟିରେ ଚୁପଚାପ ବସି ସଙ୍କୋଚରେ ବତୁରି ଯାଉଥିଲେ। ଅଚାନକ ପୁଅ ତାକୁ ନେବାକୁ ଆସିଛି ଜାଣି ବହୁତ ମନା କରିଥିଲେ। ବାହାରିବାର କୌଣସି ଯୋଗାଡ଼ ହିଁ କରିନଥିଲେ। ଶେଷରେ ପୁଅର ବାଧ୍ୟବାଧକତା ଏବଂ ତା ମୁଣ୍ଡରେ ଗୋଟାଏ ଅଦ୍ଭୁତ ଜିଦ୍ ସବାର ହୋଇଥିବାର ଦେଖି ଆସିବାକୁ ବାଧ୍ୟ ହୋଇଥିଲେ। ଅଥଚ ଏଠି ଯେ ସତରେ ଅଶାନ୍ତିର ପରିବେଶ, କ'ଣ କରିବେ? କେମିତି ସମସ୍ତଙ୍କୁ ସାମ୍ନା କରିବେ? ନା, କୋଠରୀ ବାହାରକୁ ଆଉ ବାହାରିଲେନି କନକଲତା। ଘଣ୍ଟେ, 2 ଘଣ୍ଟା, କେତେ ସମୟ ବିତିଗଲା କେଜାଣି। ଅକସ୍ମାତ୍ ପାଟିତୁଣ୍ଡରେ ସଚେତନ ହେଲେ ସେ। ନୟନା ଆସିଗଲାଣି ନିଶ୍ଚୟ। ଲିକୁନର ମାମାକୁ ଜେରା କରିବା ଶୁଭୁଥିଲା। ଶୁଭୁଥିଲା ନୟନାର ଅଭୟ ଉପରେ ରୋଷଭରା କଥା। ଖାଲି ଅଭୟର ସ୍ୱର ଖୁବ୍ ଧୀର, ଭାଷା ଅସ୍ପଷ୍ଟ। ହୁଏତ ମାଆକୁ ଶୁଭିବ ବୋଲି ତାର ଏ ସତର୍କତା, ନା ସବୁବେଳେ ଅଭୟର ଏମିତି ଦବିଲା ସ୍ୱର? ହଠାତ୍ କିଛି ପଡ଼ିବାର ଶବ୍ଦ, ତା ସହିତ ଚିତ୍କାର। କନକଲତା ଥରି ଉଠି ନିଜ କୋଠରୀରୁ ବାହାରି ଆସିଲେ। କେଉଁଠି, କିଏ, କାହିଁ? ଆରେ, ଏ ଗାଧୁଆ ଘର ଆଗରେ କ'ଣ ସମସ୍ତେ? କ'ଣ ହୋଇଛି? ଓଃ! ନୟନାକୁ ଟେକି ଟେକି ଅଭୟ ଆଣୁଛି। ତା ଝୁଲି ପଡ଼ିଥିବା କାନିକୁ ଲିକୁନ ସମ୍ଭାଳିଛି। ନୟନାକୁ ଡାକ୍ତରଖାନା ନେବାକୁ ପଡ଼ିଲା। 2 ଦିନ ପରେ ତା ଗୋଡ଼ ଅପରେସନ ହୋଇ ଘରକୁ ଆସିଲା। ଖୁବ୍ ଗୋଟାଏ ଜଖମ ହୋଇଛି ତାର। ଖଟ ଉପରେ ଏବେ ତାକୁ ଅନିର୍ଦ୍ଦିଷ୍ଟ ଦିନ ଯାଏଁ ବିଶ୍ରାମ ନେବାକୁ ହେବ। କେତେବେଳେ ଭାଗ୍ୟକୁ ଦୋଷ ଦେଇ କାନ୍ଦୁଛି ତ କେତେବେଳେ ଅଭୟକୁ ଦୋଷ ଦେଇ ରାଗୁଛି। ତେବେ ସେ ରାଗରେ ପୂର୍ବର ଦହକ ନାହିଁ, କେବଳ କିଛି ଉଷ୍ମତା ରହିଛି ଯାହା। ପୁଅଟା ଉପରେ ବି ଚିଡ଼ୁଛି। ଆଉ କନକଲତା? କନକଲତା ତ ଏବେ ନୟନାର ସାହା ଭରସା ସବୁକିଛି। କେତେବେଳେ ତା ପାଖରେ ପାଣି ଛଉଛନ୍ତି ତ କେତେବେଳେ ତା ହାତରେ ଫଳରସ ଗ୍ଲାସ ଧରାଇ ଦେଉଛନ୍ତି। କେତେବେଳେ ଖାଇବା ଥାଳି ସଜାଡ଼ି ବାଢ଼ି ଦେଉଛନ୍ତି ତ କେତେବେଳେ ମୁଣ୍ଡ କୁଣ୍ଡାଇ ସଯତ୍ନରେ ବେଣୀ ପକାଇ ଦେଉଛନ୍ତି। ଘରର ସହଯୋଗୀ ଲୋକଟି କିମ୍ବା ନୟନା ପାଇଁ ରହିଥିବା ସାହାଯ୍ୟକାରୀ ନର୍ସଟି ଖାଲି ନାମକୁ ମାତ୍ର ଅଛନ୍ତି। ସବୁ ଦାୟିତ୍ୱ କିନ୍ତୁ ତାଙ୍କର। କନକଲତା ଯେମିତି ବ୍ୟଥିତ ମାଆଟିଏ ନିଜ ପୀଡ଼ିତା ଝିଅର ସେବା ମନପ୍ରାଣ ଦେଇ କରୁଛନ୍ତି। ତାରି ସୁଖ ସୁବିଧା ଓ ଆରୋଗ୍ୟ ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ନୟନା ତ ବାଧ୍ୟ କନ୍ୟାଟିଏ ଭଳି ତାଙ୍କର ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରି ସେଇ ଅସୁବିଧା ଦିନ ସବୁ ବିତେଇବାରେ ଲାଗିଛି। ପ୍ରକୃତରେ ଧୀରେ ଧୀରେ ସୁସ୍ଥ ହୋଇ ଉଠିଲାଣି ସେ। ଅଳ୍ପ ଅଳ୍ପ ଚାଲବୁଲ କଲାଣି। ଏସବୁ ଭିତରେ ସବୁଠୁ ବେଶୀ ମଜା ଉଠାଉଛି ଲିକୁନ। ଏତେଦିନେ ପାଇଥିବା ଜେଜେମା ପାଖେ ଗେହ୍ଲା ହେଉ ହେଉ, ଜେଜେମା ହାତରନ୍ଧା ନୂଆ ନୂଆ ସୁଆଦିଆ ଜିନିଷ ଖାଉ ଖାଉ ଅନେକ ଖୋଜି ଖୋଜି ଗୋଟେ ଖଜାନା ପାଇଗଲା ଭଳି ଖୁସି ହେଉଛି। ହଷ୍ଟେଲ ଖାଦ୍ୟର ନିନ୍ଦା କରିଚାଲିଛି। ଆଉ ଅଭୟ? ଅଭୟକୁ ଏସବୁ ଭିତରେ ଖାଲି ଦିଶୁଛି ମାଆର ଅବିଶ୍ରାନ୍ତ ଓ ଅକ୍ଳାନ୍ତ ପରିଶ୍ରମ। ଏଇ କଥା ମାଆକୁ କହିଲେ ମା ମୁହଁର ସେ ମଧୁର ହସଟା ତାକୁ ଅବାକ୍ କରିଦେଉଛି। ମା ପୁଣି ଏତେ ପାରେ? ଅବାକ୍ ବି ହେଉଛି ନୟନା। ଦୁଃଖୀ ହୋଇଯାଉଛି ମନେ ମନେ। ଅଭୟର ମା ଏଠି ତା ପାଇଁ ଏତେ କରିପାରନ୍ତି, ନିଜ ମାଆଠୁ ବଳି, ନିଜର ଯେକୌଣସି ଆତ୍ମୀୟଠୁ ବଳି। ଏମିତିକି ଅଭୟକୁ ପଛ କରି ସେ ଯେମିତି ତା ପାଇଁ ବେଶୀ ଚିନ୍ତିତ, ବେଶୀ ବ୍ୟଥିତ। ଅଥଚ ଆଜି ଯାଏଁ ଏଇ ମା ମନଟିକୁ, ଏଇ ସୁମଧୁର ସମ୍ପର୍କଟିକୁ ନୟନା ବୁଝିପାରିନଥିଲା। ଆଉ ଆଜି ଭାବୁଛି ମା ତାର ସବୁ ଦୋଷ କ୍ଷମା କରିଦେଇ ଏହାପରେ ସବୁବେଳେ ଏଠି ରହିଯାଆନ୍ତେ ଯଦି, ସେ ହେଲେ ମାଆଙ୍କର କିଛିଟା ସେବା କରିବାର ସୁଯୋଗ ପାଆନ୍ତା। କୃତଜ୍ଞତାରେ ମନଟା ଭରି ଯାଉଥିଲା ନୟନାର। କୃତଜ୍ଞତାରେ ମନଟା ଭରି ଯାଉଥିଲା ନୟନାର। ଧନ୍ୟବାଦ।